ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ଏହା ଭିତରେ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ସମୟ 2 ବର୍ଷକୁ ନେଇକି ଯେତିକି ପାଖେଇ ଆସୁଛି, ମୃତ୍ୟୁ ରହସ୍ୟ ଖୋଲିବ କଣ, ଆହୁରି ଯଦି ଆମେ କହିପାରିବା ରହସ୍ୟାବୃତ ହଉଛି। ଆଉ ଏବେ ତାଙ୍କ ଝିଅ ଦୀପାଳି ଦାସ ଏ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରୁଛନ୍ତି। ତେବେ ପୁରା ଘଟଣାକୁ ନେଇକି ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହିଛନ୍ତି। ସାର୍, ଯୋଉ ଭଳି ଭାବରେ ଏବେ ଦେଖୁଥିବେ କଣ ତାଙ୍କ ସାର୍ଟ ହଜି ଯାଇଛି, ସାର୍ଟ ମିଳୁନି, ସିଜର ଲିଷ୍ଟରେ ଟାୱେଲ ମିଳୁନାହିଁ। ଝିଅ ଦୀପାଳି ଦାସ ଆଜି ବି କହୁଛନ୍ତି ସିବିଆଇ ତଦନ୍ତ ହଉ। ଇଏ ହଠାତ୍ ଏସବୁ କଥା କାହିଁକି ସାମ୍ନାକୁ ଆସେ?
ନାଇଁ, ଦେଖନ୍ତୁ, ମୁଁ ସେଦିନ ଯେଉଁଦିନ ସେ କହିଲେ ମଧ୍ୟ ବି ମୁଁ ସିବିଆଇ ତଦନ୍ତ ହଉ ତାକୁ ମଧ୍ୟ ଅନୁଧ୍ୟାନ କରୁଛି। ତା ପୂର୍ବ ପୃଷ୍ଠଭୂମିଟା ଦେଖନ୍ତୁ। ପୋଲିସ ସହିତ ତାଙ୍କର ଯେଉଁ ବିବାଦ ମଧ୍ୟ ହେଲା, ତାଙ୍କ ବ୍ଲକ ଚେୟାରପର୍ସନ ଅନାସ୍ଥା ପ୍ରସ୍ତାବକୁ ନେଇ ସେ ଘଟଣା ଆପଣ ମଧ୍ୟ ଜାଣିଛନ୍ତି। ସେଇ ପୃଷ୍ଠଭୂମିରେ ଆପଣ ଏଇ କଥାକୁ ସେ କହିଲେ, କିନ୍ତୁ ସେ ପରିବାର ମନେ ରଖିଥାନ୍ତୁ, ଏ ଘଟଣାରେ ଯେତେବେଳେ ଯେଉଁଦିନ ହତ୍ୟାକାଣ୍ଡ ହେଇଗଲା, ତା ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ସାରା ଓଡ଼ିଶାରେ ମଧ୍ୟ ଯେତେବେଳେ ଆଲୋଡ଼ନ ସୃଷ୍ଟି ହେଇଥିଲା, ରାଜ୍ୟ ସରକାର ସେ ଘଟଣା ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେଲେ। ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ ଯେହେତୁ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ସେତେବେଳେ ବି କୁହାଯାଉଥିଲା, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଦେଲେ ଖାଲି ନୁହଁ, ପୁଣି ପାର୍ଟି କରିବା ପରେ ରାଜ୍ୟ ସରକାର ହାଇକୋର୍ଟକୁ ଲେଖିଲେ। ହାଇକୋର୍ଟ ମନିଟର ନିଜେ, ହାଇକୋର୍ଟ ନିଜେ ମନିଟର କଲେ ନାହିଁ, କିନ୍ତୁ ହାଇକୋର୍ଟ ଜଣେ ଜଜ୍କୁ, ପୂର୍ବତନ ଜଜ୍ଙ୍କୁ ଦେଇଥିଲେ ଯେ କ୍ରିମିନାଲ ଲ ବିଷୟ ଜାଣିଛନ୍ତି, ଟୁ ମନିଟର ଇଟ୍। କିନ୍ତୁ ଏ ଘଟଣାର ତଦନ୍ତ ଦାୟିତ୍ୱ ଯାହାକୁ ଦିଆଗଲା, କ୍ରାଇମବ୍ରାଞ୍ଚର ଟପ୍ ପୋଲିସ ଅଫିସରଙ୍କୁ ବୋଥ୍ରା ସାର୍ଙ୍କୁ ଦିଆଗଲା, କାରଣ ତାଙ୍କର କ୍ରାଇମ୍ ଇନଭେଷ୍ଟିଗେସନ କରିବା ଗୋଟେ ରେକର୍ଡ, ପାର୍ସଲ ବୋମା ଘଟଣା ତାଙ୍କର ଗୋଟେ ରେକର୍ଡ ହେଇଥାଏ ଏବଂ ତାଙ୍କୁ ଦେଲେ। ଆପଣ ଦେଖିଛନ୍ତି ଏ ଘଟଣାରେ ହେଲା, ଷ୍ଟେଟମେଣ୍ଟ ନିଆହେଇଛି, ଇନଭେଷ୍ଟିଗେସନ କ୍ଲୋଜ ବି ହେଲା। ଗୋଟିଏ ନବ ଦାସ ଏ ହତ୍ୟା ଘଟଣାରେ ଏସ୍ଆଇ ଗୋପାଳ ଦାସଙ୍କୁ ଘଟଣା ତ ଗିରଫ କରାଗଲା ଏବଂ ତାଙ୍କ ବ୍ୟତୀତ ଦ୍ୱିତୀୟ କାହାର ଏଥିରେ ଇନଭଲ୍ଭ ଅଛି ଜାଣିବା ପାଇଁ ଯେତେ ହେଲା, ଯେତେ କୌଣସି ପ୍ରମାଣ ତ ହେଲାନି। ଆଙ୍କୁ ତାର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କଲେ। ଶୁଣନ୍ତୁ, ଏ କଥାରେ କ'ଣ କରା ହେଇଛି, ଏ ସବୁ କମ୍ପ୍ଲିଟ୍ ହେଇଗଲା ପରେ ମୁଁ କାହିଁକି କହୁଛି, ଏମାନଙ୍କ ପରିବାର ବର୍ଗ ମଧ୍ୟ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେତେବେଳେ ଇନଭେଷ୍ଟିଗେସନ କ୍ଲୋଜ ହେଇଗଲା, ଆର 164ରେ 120 ସେତେବେଳେ ଥିଲା, ବର୍ତ୍ତମାନ ତ ଧାରା ନୂଆ ଧାରାରେ ଯାହା, ତାର ମାଜିଷ୍ଟ୍ରେଟ ଆଗରେ ଷ୍ଟେଟମେଣ୍ଟ ମଧ୍ୟ ନିଆଯାଇଛି, ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହେଇଛି ଏବଂ ଜଣେ ହତ୍ୟାକାରୀ ଭାବରେ ଚିହ୍ନଟ କରିକି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ରିପୋର୍ଟ ଦେଇଦେଲା। ଟ୍ରାଏଲ ଚାଲିଛି, ସାକ୍ଷୀ ଦିଆଗଲାଣି, ବର୍ତ୍ତମାନ ସାକ୍ଷୀ ଦିଆଯିବା ପ୍ରକାର ଚାଲିଛି। ଯେତେବେଳେ ଇନଭେଷ୍ଟିଗେସନ କ୍ଲୋଜ ହେଇଗଲା, ଯେହେତୁ ଏବାର ଏତଲାକାରୀ କିଏ, ତାଙ୍କ ପରିବାର ଲୋକ ହଉଛନ୍ତି ଏତଲାକାରୀ, ସେମାନେ ଆଇସି ଚଳା ଦେଇଛନ୍ତି ବା ତାଙ୍କ ପରିବାର ବର୍ଗ ସେଇ ଷ୍ଟେଜରେ କହିଥାନ୍ତେ ଯେ ଆମେ ଏଇ ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନୁହଁ, ତାହେଲେ ରହିଥାନ୍ତା କଥା। କିନ୍ତୁ ଇନଭେଷ୍ଟିଗେସନ ଷ୍ଟେଜରେ ହେଲାନି। ଜଜ୍ ଏଇ ଘଟଣାରେ ଚାର୍ଜସିଟ୍ ଉପରେ ଚାର୍ଜ ଫ୍ରେମ୍ ମଧ୍ୟ କଲା, ଚାର୍ଜ ଫ୍ରେମ୍ କରି ଟ୍ରାଏଲ୍ କରୁଛି। ଏଇଟା matter is under sub judice, under trial, ମନେ ରଖିଥାନ୍ତୁ। ଏବଂ ଆ ଭିତରେ ଏଇ ଘଟଣାର ବର୍ତ୍ତମାନ ସିବିଆଇ ଇନକ୍ୱାରି ରାଜ୍ୟ ସରକାର କ'ଣ କେହି କରିପାରିବେନି ଅନଲେସ୍ ଜୁଡ଼ିସିଆଲ ପ୍ରୋସେସରେ ନହେଲେ। ଜୁଡ଼ିସିଆଲ ପ୍ରୋସେସରେ ହବ କେମିତି? ବର୍ତ୍ତମାନ ଜଣେ ଆପଣ ଦେଖିଛନ୍ତି, ଜଣେ ନାଗରିକ ଯିଏ ବି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରିଥିଲେ ଏ ସଂକ୍ରାନ୍ତରେ, ଏବେ କରିଛନ୍ତି ଏବଂ ହାଇକୋର୍ଟ ଏସ୍ପିଙ୍କି ଷ୍ଟାଟସ୍ ରିପୋର୍ଟ ଦେବାକୁ କହିଛି। ଏସ୍ପି ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦେବେ, ସେଇ କଥା ମୁଁ ଯାହା କହିଲି, ଟ୍ରାଏଲ୍ ସରି ଚାର୍ଜସିଟ୍ ହେଇଛି, ଟ୍ରାଏଲ୍ ଚାଲିଛି, 164 ଷ୍ଟେଟମେଣ୍ଟ ଦେଇଛି, ଏଇ ଷ୍ଟେଜରେ ସେ ଦେବ। ଏସ୍ପି ଷ୍ଟାଟସ୍ ରିପୋର୍ଟ ଦେଲା ପରେ ଆପଣ ଦେଖିବେ ହାଇକୋର୍ଟ କ'ଣ କହୁଛି। କିନ୍ତୁ ଯଦି ଶେଷ କ୍ଷେତ୍ରରେ ଯେଉଁ ସରକାରୀ ଓକିଲ ଅଛନ୍ତି, ପିପି, ଯଦି ସରକାର ତାଙ୍କୁ ଇନଷ୍ଟ୍ରକ୍ସନ ଦେବେ, ସିଏ ଗୋଟେ ପିଟିସନ କୋର୍ଟରେ ଦେଇପାରନ୍ତି ବା ଯଦି ଦିଅନ୍ତି ଯେ ଇନଭେଷ୍ଟିଗେସନଟା ଇନକମ୍ପ୍ଲିଟ୍ ଜଣାପଡ଼ୁଛି, ଭିତରେ ଆ ଭିତରେ କିଛି ମ୍ୟାଟେରିଆଲ ପହଞ୍ଚିଲାଣି ଯେଉଁଥିରେ ଆ ପଛରେ ଗୋଟେ କିନ୍ତୁ ମ୍ୟାଟେରିଆଲ ପାଇଁ ଷଡ଼ଯନ୍ତ୍ର କ'ଣ, ତାର ଗୋଟେ ତ କିଛି ନମୁନା ଦେବାକୁ ପଡ଼ିବ ନା, କିଛି ପ୍ରମାଣ ଦେବାକୁ ପଡ଼ିବ। ସେଇଟା ଆପଣ ତ କେହି ଦେଇପାରୁନାହାନ୍ତି, କହୁଛନ୍ତି, କିନ୍ତୁ କାହାର ନିର୍ଦ୍ଦିଷ୍ଟ ଭାବରେ କୌଣସି କୌଣସି ତାର ଲାଇ ଡିଟେକ୍ସନ ଟେଷ୍ଟ କାହିଁ କରାହେଇଥିଲା ଯେ କିଛି ମିଳିଲେ ଲାଇ ଡିଟେକ୍ସନ ଟେଷ୍ଟ ଇଟସେଲ୍ଫ ଗୋଟେ ଏଭିଡେନ୍ସ ନୁହେଁ, କିନ୍ତୁ ସେଇଟା କରବୋରେଟିଂ ଏଭିଡେନ୍ସ ହେଇଥାନ୍ତା, ସୂତ୍ର ମିଳିଥିଲେ, ତା ମଧ୍ୟ ହେଲା ନାହିଁ। ତେଣୁ ଏଥିରେ ବର୍ତ୍ତମାନ ତାକୁ ଖୋଜି ବାହାର କରିବାକୁ ହେଲେ ଏଗେନ୍ ଯଦି ସେ କୋର୍ଟ ଅନୁଭବ କରିବ ଯେ ଦାର is SUM material, ତାହେଲେ ସେ ନେଇପାରେ, ବା ସେ କୋର୍ଟର ଅର୍ଡରରେ ଆପଣ ଯଦି ସନ୍ତୁଷ୍ଟ ନ ହେବେ, ସେ କୋର୍ଟର ଅର୍ଡର ବିରୁଦ୍ଧରେ ଆପଣ ହାଇକୋର୍ଟକୁ ଆସିପାରିବେ ଯେ ଏଇଟା ଜୁଡିସିଆଲ ଯାହା ହବ ଜୁଡିସିଆଲ ପ୍ରୋସେସରେ ହିଁ ହବ, ନହେଲେ ତ ଟ୍ରାଏଲ ତ ମାନେ ପାରାଲାଲ ଟ୍ରାଏଲ ତ ଚାଲିପାରିବନି
ଓକେ ସାର୍, ମୁଁ ଏଇ କଥାକୁ ପୁଣି ଆଉଥରେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି। ଏବେ ନବ ଦାସଙ୍କର ପରିବାର ଉଭୟ ପୁଅ ଝିଅ କହୁଛନ୍ତି କି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି କି ଆପଣ ଏଟାକୁ ସିବିଆଇ କୁ ଦିଅନ୍ତୁ। ଆପଣଙ୍କର କହିବା ଅନୁସାରେ ରାଜ୍ୟ ସରକାର ଚାହିଁଲେ ନିଜେ ସିବିଆଇ କୁ ଦେଇପାରିବେ ନାହିଁ।
ନା। ରାଜ୍ୟ ସରକାର କେମିତି ଦେବେ ସିବିଆଇ? ଏଠି ମ୍ୟାଟର ଅଣ୍ଡର ସବଜୁଡିସ୍। ଆପଣ ଯେହେତୁ matter is under sub judice, trial has started, investigation is close, charge frame ହେଇଯାଇଛି, ଟ୍ରାଏଲ ଚାଲିଛି, ଏଥିରେ ଆପଣ କୋର୍ଟ ହାତରୁ କ'ଣ ସରକାର ନେଇଯିବେ କ୍ଷମତାଟାକୁ? ନେଇପାରିବେନି। ତେଣୁ ମୁଁ କହିଲି ଯାହା ହବ ଜୁଡିସିଆଲ ପ୍ରୋସେସରେ ହବ। ତେଣୁ ମୁଁ କହିଲି ଜୁଡିସିଆଲ ପ୍ରୋସେସ କରିବା ପାଇଁ ଯିଏ ଯିଏ କରିଛି, ଜନସ୍ୱାର୍ଥ ମାମଲା କରିଛି, ସେ ଜୁଡିସିଆଲ ପ୍ରୋସେସ ଭିତରେ ଗୋଟେ କରିଛି। ଲେଟ୍ ସି, ମୁଁ ତ ଭାବୁଛି ଏସପି ଦେଇଦେବ ଯେ ନାଇଁ ଆଜ୍ଞା ଏ ଅବସ୍ଥା ହେଇଛି, ଷ୍ଟାଟସ୍ ରିପୋର୍ଟ ହଉଛି, ୟା ଦେଲା ପରେ ହାଇକୋର୍ଟ କ'ଣ କହୁଛି ଲେଟ୍ ସି।
ସାର୍, ଆପଣ ଏଇଠି ଗୋଟେ କଥା କହୁଥିଲେ ପବ୍ଲିକ ପ୍ରସିକ୍ୟୁଟର ଯଦି ଚାହିଁବେ, ସରକାରୀ ଓକିଲ ଯଦି ଚାହିଁବେ, ତାହେଲେ ବି ଏ କଥାକୁ ମଧ୍ୟ ଉଠେଇ ପାରିବେ ଯଦି ଏଭିଡେନ୍ସ।
ଉଠେଇ ଦେବେ, ଜଜଙ୍କ ଆଗରେ ଲେଖିକି ଦେବେ, କିନ୍ତୁ ତାଙ୍କ ପାଖରେ କ'ଣ ମ୍ୟାଟେରିଆଲ ଅଛି ଯାହା ବେସିସରେ ଜଜ୍ ଅନୁଭବ କରିବ ଯେ ଏଥିରେ ତ କନସ୍ପିରେସି ଆଙ୍ଗେଲ ଦିଆଯାଇନି ବିଲକୁଲ।
ଆଜ୍ଞା,
ଆପଣ ଦଫାରେ ଆପଣ ଦେଖିଥିବେ, ଆପଣ ଯଦି ନ ଦିଆଯାଇଛି ଏବଂ କିଛି ମ୍ୟାଟେରିଆଲ ୟାଙ୍କ ପାଖରେ ଅଛି, ଆପଣ ଯେତେବେଳେ ପିଟିସନ ଦେବେ ସେ ସଂକ୍ରାନ୍ତରେ ଗୋଟେ ଇଙ୍ଗିତ କରିବାକୁ ପଡ଼ିବ, ତାହେଲେ ହୁଏତ ଜଜ୍ ବିଚାର କରିପାରନ୍ତି। ଜଜ୍ ରିଜେକ୍ଟ କଲେ ମଧ୍ୟ ସେଇଟା ଯାଇପାରିବ କୋର୍ଟକୁ। ସେ ଜଜ୍ ରିଜେକ୍ଟ ଯଦି କରିଦିଅନ୍ତି ତା ବିରୁଦ୍ଧରେ ମଧ୍ୟ ବି ସରକାର ଯାଇପାରିବେ, ହାଇକୋର୍ଟକୁ ଆସିପାରିବେ, ହାଇକୋର୍ଟକୁ ନହେଲେ ସୁପ୍ରିମକୋର୍ଟକୁ ଯିବେ।
ତାମାନେ ଆମେ କହିପାରିବା କି ଘଟଣା ହାତରୁ ଖସି ଯାଇଛି ଆଉ ୟା ପରେ ସିବିଆଇ ତଦନ୍ତ ପାଇଁ ଦାବି କଲେ ତାହେଲେ କିଛି ସୁଫଳ ନାହିଁ।
ନାଇଁ, ସୁପ୍ରିମ କହିଲି ପ୍ରୋସେସ ହଉଛି ଏଗେନ୍ ଥ୍ରୁ ଜୁଡିସିଆରୀ ଯାହା ହବ, ଯେହେତୁ ଏଇଟା ଟ୍ରାଏଲ is on, ବିଚାର ଚାଲିଛି, ଚାର୍ଜସିଟ୍ ଫ୍ରେମ୍ ହେଇଛି। ଆପଣ କ'ଣ କହିବେ ଯେ ଏ ଯିଏ ଆକ୍ୟୁଜ ଗିରଫ ହେଇଛି ସେ ପ୍ରକୃତରେ ଆକ୍ୟୁଜ ନୁହେଁ? ସେ 164 ଷ୍ଟେଟମେଣ୍ଟ ଦେଇଛି ପରା, 164 ମାଜିଷ୍ଟ୍ରେଟ ଷ୍ଟେଟମେଣ୍ଟ ଦେଇଛି ଏବଂ ଲାଇ ଡିଟେକ୍ସନ ମଧ୍ୟ ସେ କନଫର୍ମ କରୁଛି ମୁଁ ନିଷ୍ପତ୍ତି ନେଇ ମୁଁ ମାରିଛି। ତ ଆକୁ ଆପଣ ତାକୁ ଗୋଟେ ଆଉ ଯୋଉ ଲୋକଙ୍କୁ ଆଣିବାକୁ ଚାହୁଁଛନ୍ତି କନସ୍ପିରେସି ଆଙ୍ଗେଲଟାକୁ, ଆପଣଙ୍କ ପାଖରେ କିଛି ମ୍ୟାଟେରିଆଲ ଥିଲେ ତ ଆପଣ କହିବେ। ମୁଁ ସେଇ କଥା କହିଲି, ଏବେ ଯଦି କିଛି ମ୍ୟାଟେରିଆଲ ହେଲାଣି ସରକାରୀ ପିପି ଏଇ କଥା ସେ ଟ୍ରାଏଲ କୋର୍ଟରେ ପିଟିସନ ଦିଅନ୍ତୁ।
ଛୋଟ ଛୋଟ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆପଣ ଯୋଉ କଥା କହିଲେ କନସ୍ପିରେନ୍ସି ଆଙ୍ଗେଲରୁ ଇନଭେଷ୍ଟିଗେସନ ହେଇନାହିଁ, ଯୋଉଥିପାଇଁ ଗୋଟିଏ ଲୋକ ହିଁ ଧରା ପଡିଛି, ତାର 164 ଷ୍ଟେଟମେଣ୍ଟ ମଧ୍ୟ ସରିଛି। ଦ୍ୱିତୀୟ କଥାଟି ହେଲା, ଏବେ ଯୋଉ ସିଜର ଲିଷ୍ଟରେ ଯୋଉ କଥା ଗୁଡ଼ିକ କୁହାଯାଉଛି କି ସାର୍ଟ ନାହିଁ, ଟାୱେଲ ନାହିଁ, ତ ଆମେ କହିପାରିବା କି ବାସ୍ତବିକ ଯୋଉ ତଦନ୍ତ ହେଇଛି ତାହା ସଠିକ ଭାବରେ ହେଇନାହିଁ, ଆଉ ଯୋଉଥିପାଇଁ କି ଏବେ ଏମିତି ସ୍ଥିତି ପହଞ୍ଚି ଯାଇଛି ନା ନ୍ୟାୟ ମିଳିପାରୁଛି ନା ସିବିଆଇ କୁ ଯାଇପାରୁଛି?
ଇଏ ଆକ୍ୟୁଜକୁ ଡିଫେଣ୍ଡ କରୁଛନ୍ତି ଯୋଉ ଲୟାର, ସିଏ ତାଙ୍କ ତରଫରୁ ଷ୍ଟେଟମେଣ୍ଟ ଦଉଛନ୍ତି, କିନ୍ତୁ ଏଇ ଯୋଉ ଲୋକମାନଙ୍କ ଯୋଉ ସାଇଣ୍ଟିଫିକ ଟିମ୍ ତାର ହେଇଛି, ସାଇଣ୍ଟିଫିକ ଲାବୋରେଟୋରୀ ଯାଇଛି, ତାର ହେଇଛି, ସେମାନେ ଯେତେବେଳେ ସାକ୍ଷ୍ୟ ପାଇଁ ଆସିବେ, ସେମାନେ ଯେତେବେଳେ ସାକ୍ଷ୍ୟ ଦେବାକୁ ଆସିବେ, କିନ୍ତୁ ଗୋଟିଏ ସାକ୍ଷ୍ୟ ବର୍ତ୍ତମାନ ଯୋଉ ସରିଛି ସେ ସାକ୍ଷ୍ୟ ଅନୁସାରେ ଝାରସୁଗୁଡ଼ା ଡାକ୍ତରମାନେ ଯୋଉ ସାକ୍ଷ୍ୟ ଦେଇଛନ୍ତି ସେଇ ଅନୁସାରେ ସିଏ ଯୋଉ ଆଣିଲା ତାଙ୍କୁ ଯେତେବେଳେ ବ୍ରଜରାଜନଗରରୁ ଆଣିଲେ, ସେ ଝାରସୁଗୁଡ଼ା ହସ୍ପିଟାଲ ତାର କୌଣସି ଟ୍ରିଟମେଣ୍ଟ ହେଇନାହିଁ, ନୋ ଟ୍ରିଟମେଣ୍ଟ, ସେ ଛୁଇଁ ବି କରିନାହାନ୍ତି। ତାର ତ he was actually dead on the spot itself. କିନ୍ତୁ ତାକୁ କାରଣ ସିଏ କହିଛନ୍ତି ଆମେ କୌଣସି ଟ୍ରିଟମେଣ୍ଟ ଏଠି କରିନାହୁଁ। ତେଣୁ ଏଇ ଗୋଟିଏ କଥା ସାକ୍ଷ୍ୟରେ ଆସିଛି। ଦ୍ୱିତୀୟ କଥା, ତା ସତ୍ତ୍ୱେ ଆମେ ସେ ବଡି କଣ ହେଇଥିଲା ଭୁବନେଶ୍ୱରକୁ, ଆପଣ ଜାଣିଛନ୍ତି। କଥା ହଉଛି କାରଣ ଜଣେ ଲୋକ ଡେଡ୍ ବୋଲି ଅଫିସିଆଲି ଡାକ୍ତର ଡିକ୍ଲେୟାର ନ କଲା ପର୍ଯ୍ୟନ୍ତ ଆପଣ ଡେଡ୍ ବୋଲି କହିପାରିବେନି। ଆଉ ସେଇ ହିସାବରେ ଆଣିଥିଲେ କ'ଣ ସେ କଥା କହିବେ। କିନ୍ତୁ ଯୋଉମାନଙ୍କ କଥା ବର୍ତ୍ତମାନ କୁହାହଉଛି, ତାର ସାର୍ଟ କଥା, ଅନ୍ୟ କଥା, ଏଗୁଡ଼ା ସବୁ ଲାବୋରେଟୋରୀକି ଯାଇଛି ନିଶ୍ଚୟ ପରୀକ୍ଷାରେ, ଏବଂ ଏଇ ଯୋଉ ସାଇଣ୍ଟିଫିକ ଏକ୍ସପର୍ଟ ମାନଙ୍କୁ ଯୋଉମାନେ ପରୀକ୍ଷା କରିଛନ୍ତି ତାଙ୍କୁ ମଧ୍ୟ ସାକ୍ଷୀ ବି ଥିବେ, ସାକ୍ଷୀରେ ଆସିବେ ସେମାନେ। ସେ ସାକ୍ଷୀ ଆସିଲେ ସେମାନଙ୍କୁ କ୍ରସ୍ ଏକ୍ଜାମିନେସନ ହେବ, ସେତେବେଳେ ସେ କହିବେ କ'ଣ କ'ଣ ସେ ଦେଖୁଛନ୍ତି, କ'ଣ ଭାବିଛନ୍ତି, ସେ କହିବେ ନା। ଆଉ ସିଏ କହିଲା ପରେ ଆପଣ ହୁଏତ କିଛି ଆଙ୍ଗେଲ ପାଇବେ।
ଆଲୋଚନା କରୁଥିଲୁ, ଯୋଉ କଥା ବାରମ୍ବାର କୁହାଯାଉଛି କି ନବ ଦାସଙ୍କର ହତ୍ୟାକାଣ୍ଡକୁ ତାଙ୍କ ପରିବାର ଲୋକେ ଚାହୁଁଛନ୍ତି ଏହାର ସିବିଆଇ ତଦନ୍ତ କରନ୍ତୁ ଏବଂ ସରକାରଙ୍କୁ ସେ ନିବେଦନ କରୁଛନ୍ତି, କିନ୍ତୁ ସରକାର ଚାହିଁଲେ ନିଜେ ଏହାକୁ ସିବିଆଇକୁ ହସ୍ତାନ୍ତର କରିପାରିବେ ନାହିଁ, କାରଣ ମ୍ୟାଟର ଏବେ ସବଜୁଡିସ୍ ଅଛି, ଅର୍ଥାତ୍ ଚାଲିଛି, ଟ୍ରାଏଲ ଚାଲିଛି କୋର୍ଟରେ।
ଟ୍ରାଏଲ ଚାଲିଛି।
ଯାହା କିଛି ନିଷ୍ପତ୍ତି ନେବେ କୋର୍ଟ ହିଁ ନିଷ୍ପତ୍ତି ନେଇପାରେ ଏବଂ ହାଇକୋର୍ଟ ଯଦି ହୃଦୟଙ୍ଗମ କରିବେ କି ନାହିଁ, ବାସ୍ତବିକ ଯୋଉ ଇନକ୍ୱାରି ହେଇଥିଲା ତାହା ସଠିକ ହେଇନାହିଁ ଏବଂ ଏହାକୁ ସିବିଆଇକୁ ଦବା ଆବଶ୍ୟକ, ତାହେଲେ ଯାଇକି ହିଁ ଏ ମ୍ୟାଟର ସିବିଆଇକୁ ଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା।